ଇନସୁଲିନ୍ ଆଡ୍ମିନିଷ୍ଟ୍ରେସନ୍। ଇନସୁଲିନ୍ ଏକ ହରମୋନ୍ ଅଟେ। ଏହି ହରମୋନ୍ ପାନକ୍ରିଆସ୍ ବା ଅଗ୍ନାଶୟରେ ଉତ୍ପାଦିତ ହୁଏ ଏବଂ ଆମ ଶରୀରରେ ଶର୍କରା ସ୍ତରକୁ ନିୟନ୍ତ୍ରଣ କରେ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ମଧୁମେହ ବା ଡାଇବେଟିସ୍ ରୋଗୀଙ୍କୁ ଇନସୁଲିନ୍ ଦିଆଯାଏ। ଇନସୁଲିନ୍ ଦେବା ପାଇଁ ଆମକୁ କେଉଁ ଜିନିଷ ଦରକାର ହେବ, ଆସ ତାହା ଜାଣିବା। ଟ୍ରେ, ଗ୍ଲୋଭ୍ସ, ଶୁଖିଲା cotton swab, alcohol cotton swab, insulin syringe, insulin ବୋତଲ, କିଡନୀ ଟ୍ରେ। ଆସ ଏବେ ଜାଣିବା ଇନସୁଲିନ୍ କିପରି ଦିଆଯାଏ। ପ୍ରଥମେ ରୋଗୀଙ୍କ ପାଖକୁ ଯାଅ ଏବଂ ତାଙ୍କୁ ପ୍ରକ୍ରିୟା ବିଷୟରେ କୁହ ଏବଂ ପ୍ରକ୍ରିୟା କରିବା ପାଇଁ ସମ୍ମତି ମାଗ। ଏହାପରେ ସାବୁନ କିମ୍ବା ହ୍ୟାଣ୍ଡୱାଶରେ ହାତ ଧୋଇ ଜିନିଷଗୁଡ଼ିକୁ ଏକ ଟ୍ରେରେ ରଖି ରୋଗୀଙ୍କ ପାଖକୁ ନେଇଯାଅ। ହାତ ଗ୍ଲୋଭ୍ସ ପିନ୍ଧ। ଇନସୁଲିନ୍ ବୋତଲଟି ନିଅ ଏବଂ ସେଥିରେ ଲେଖାଯାଇଥିବା ଏକ୍ସପାୟରି ତାରିଖ ଯାଞ୍ଚ କର। ରବର ଠିପିକୁ ସ୍ପିରିଟ୍ ସ୍ୱାବ୍ ସାହାଯ୍ୟରେ ସଫା କର। ଏବେ ଇନସୁଲିନ୍ ସିରିଞ୍ଜ ନିଅ ଏବଂ ଏହାର ଛୁଞ୍ଚି ବୋତଲର ରବର କ୍ୟାପ୍ ଭିତରେ ଭର୍ତ୍ତି କର। ତୁମେ ଦେବାକୁ ଚାହୁଁଥିବା ଇନସୁଲିନ୍ ଡୋଜ୍ କିମ୍ବା ୟୁନିଟ୍ ପରିମାଣ ସିରିଞ୍ଜରେ ପୂରଣ କର। ସିରିଞ୍ଜରେ ଯେପରି ପବନ ରହିନଥାଏ, ସେଥିପ୍ରତି ଧ୍ୟାନ ଦିଅ। ଯଦି ଅଛି, ତେବେ ଏହାକୁ ବାହାର କରିଦିଅ। ପ୍ରଥମେ ରୋଗୀଙ୍କୁ ପଚାର ଯେ ସେ କେଉଁ ହାତରେ ଇନସୁଲିନ୍ ନେବାକୁ ଚାହାନ୍ତି। ରୋଗୀଙ୍କ ଶରୀରର ଯେଉଁ ଅଂଶରେ ଇନସୁଲିନ୍ ଦିଆଯିବା କଥା, ସେଠାରେ ଆଲକୋହଲ ସ୍ୱାବ୍ ଘଷ। ଛୁଞ୍ଚି ସହଜରେ ଭିତରକୁ ପ୍ରବେଶ କରିବା ପାଇଁ ଗୋଟିଏ ହାତରେ ଚର୍ମକୁ ଟାଣ କରି ରଖ। ଛୁଞ୍ଚିକୁ ଚର୍ମରେ 45 ଡିଗ୍ରୀ କୋଣରେ ଭର୍ତ୍ତି କର ଏବଂ ତାପରେ ଧୀରେ ଧୀରେ ଇନସୁଲିନ୍ ଇଞ୍ଜେକ୍ସନ ଦିଅ। ଯେତେବେଳେ ସିରିଞ୍ଜରୁ ଇନସୁଲିନ୍ ସରିଯାଏ, ଛୁଞ୍ଚି ବାହାର କରିଦିଅ। ଛୁଞ୍ଚି ବାହାର କରିବା ପରେ ରୋଗୀଙ୍କୁ ସଫା ଏବଂ ଶୁଖିଲା ତୁଳା ଦିଅ ଏବଂ ତାକୁ ଧୀରେ ଚାପ ଦେଇ ଧରିବାକୁ କୁହ ଏବଂ ଛୁଞ୍ଚିକୁ ଏକ କ୍ୟାପ୍ ଲଗାଇ ରଖିଦିଅ। ଏହାପରେ ଗ୍ଲୋଭ୍ସ କାଢ଼ିଦିଅ। ବ୍ୟବହୃତ ସମସ୍ତ ଜିନିଷକୁ ଫୋପାଡ଼ି ଦିଅ ଏବଂ ହାତ ଧୋଇଦିଅ। ରୋଗୀଙ୍କ ଫାଇଲରେ ଇନସୁଲିନ୍ ଦେବାର ସମୟ ଏବଂ ତାରିଖ ଲେଖି ରଖ। ସତର୍କତା: ଯଦି ରୋଗୀ ଇନସୁଲିନ୍ ଦେବା ପରେ କୌଣସି ପ୍ରତିକ୍ରିୟା ଅନୁଭବ କରନ୍ତି, ତେବେ ତୁରନ୍ତ ତୁମେ ବରିଷ୍ଠ ଅଧିକାରୀଙ୍କୁ ଜଣାଅ। ଇନସୁଲିନ୍ ବୋତଲକୁ 2 ଡିଗ୍ରୀରୁ 8 ଡିଗ୍ରୀ ତାପମାତ୍ରାରେ ରଖ। ଏହାକୁ ଫ୍ରିଜ୍ କର ନାହିଁ, ଅର୍ଥାତ୍ ବରଫ ହେବାକୁ ଦିଅ ନାହିଁ। ଫ୍ରୋଜେନ୍ ଇନସୁଲିନ୍ ବ୍ୟବହାର କର ନାହିଁ। ଶେଷ ତାରିଖ ନିଶ୍ଚିତ ଭାବରେ ଯାଞ୍ଚ କର।